ସର୍ବପୁରାତନ ସହର ଆସିକା ସହର 1929 ମସିହା ପରଠାରୁ ଭୂ ବନ୍ଦୋବସ୍ତ ହୋଇନଥିବା କାରଣରୁ ଭାରତୀୟ ଜନତା ପାର୍ଟି ଆସିକା ଶାଖା ପକ୍ଷରୁ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଓ ପ୍ରତିବାଦ ସଭା। ପୂର୍ବରୁ ଆସିକା ସହର 5 ଗୋଟି ରାଜସ୍ୱ ଗ୍ରାମ ହୋଇ ରହିଥିଲା। ବହୁ ପ୍ରତିବାଦ ପରେ 2017 ମସିହାରେ ରାଜ୍ୟ ସରକାରଙ୍କ ପକ୍ଷରୁ ଏକ ଭୂ ବନ୍ଦୋବସ୍ତ କରିବା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲେ ମଧ୍ୟ ଆବଶ୍ୟକ କର୍ମଚାରୀ ଏବଂ ସ୍ୱତନ୍ତ୍ର ଟେକ୍ନିକାଲ ସର୍ଭେ ଟିମ୍ ଆସିଲେ ଭୂ ବନ୍ଦୋବସ୍ତ କାର୍ଯ୍ୟ ଶୀଘ୍ର ହେବ ବୋଲି ସ୍ଥାନୀୟ ତହସିଲଦାର କହିଛନ୍ତି। ସହରରେ ଦୀର୍ଘ ବର୍ଷ ହେଲା ଦଖଲରେ ଥିବା ନିଜ ଘର ଜମିକୁ କ୍ରୟ ବିକ୍ରୟରେ ଅସୁବିଧା ହେଉଥିବା କଥା ମଧ୍ୟ ସ୍ଥାନୀୟ ଜନପ୍ରତିନିଧି ମତ ରଖିଥିଲେ। ଏଭଳିକି ଆସିକା ସହରରେ ଥିବା ତହସିଲ କାର୍ଯ୍ୟାଳୟ ସମେତ ସବୁ କାର୍ଯ୍ୟାଳୟରେ ପଟ୍ଟା ନଥିବା ମଧ୍ୟ ଜନପ୍ରତିନିଧି କହିଥିଲେ। ଶୀଘ୍ର ଆସିକା ସହରକୁ ଭୂ ବନ୍ଦୋବସ୍ତ କରି ଜନସାଧାରଣଙ୍କୁ ଘର ପଟ୍ଟା ନଦେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ର ହେବ ବୋଲି ଚେତାବନୀ ଦେଇଛି ଦଳ।
ମୋ ନାଁ ରାଘବ ସିଂହ, ଆସିକା NAC ward number 16, ମୁଁ ଭାରତୀୟ ଜନତା ପାର୍ଟିର କାଉନସିଲର।
ସାର୍, ଆଜି କ'ଣ ଆଜି ରହିଛି ଏ ମୁଦ୍ଦା?
ଆଜି ଯେଉଁ ଆମର ଏ ମୁଦ୍ଦା ତହସିଲଦାରଙ୍କ ଅଫିସକୁ ଆସିଲୁ ଦେବା ପାଇଁ, ଜଣାଇବା ପାଇଁ, ସେ ତ ଜାଗା ମିଶନ ନାଁରେ ପ୍ରତି ମିଶନ, ଜାଗା ମିଶନ ନାଁରେ ପ୍ରତି ୱାର୍ଡ଼ରେ ପଟ୍ଟାପତ୍ର ଦେଇଛି ବୋଲି ବୋର୍ଡ଼ ମାରି ଦେଇଛନ୍ତି ନବୀନ ବାବୁଙ୍କର, କିନ୍ତୁ ଆଜି ପର୍ଯ୍ୟନ୍ତ ପଟ୍ଟାପତ୍ର କାହାକୁ ଦେଇନାହାନ୍ତି। ଆସିକା NAC settlement ହେଇନି।
ସରୋଜ ଭଞ୍ଜ, ଆସିକା NAC ward number 1 councillor. ଆପଣ ଦେଖନ୍ତୁ, ଆସିକା 1932 ମସିହାରେ ତା'ର ପରିଚୟ ପାଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଆସ୍କାବାସୀ ପଟ୍ଟା ପାଇବାରେ ବଞ୍ଚିତ ଅଛନ୍ତି। ଏବଂ ଆପଣ ଦେଖିଥିବେ, 2017ରେ ସରକାର ଗୋଟେ ପାଞ୍ଚଟି ଆପଣ ରାଜସ୍ୱ ଇଏକୁ ନେଇକି ରାଜସ୍ୱ ଖଣ୍ଡ କରିଥିଲେ। ଆସିକା, ସୁନାମ ଏବଂ ନରସିଂହପଲ୍ଲୀ ଏବଂ ଖମ୍ବେଶ୍ୱରୀ ପାଟଣା, ଏମିତି ପାଞ୍ଚଟା ମୌଜା କରିଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା 2017ରୁ ଯେଉଁ ସେଟଲମେଣ୍ଟ ପ୍ରକ୍ରିୟା ଆରମ୍ଭ ହୋଇଥିଲା, କିନ୍ତୁ କୌଣସି ଅଗ୍ରଗତି ଦେଖାଯାଉ ନାହିଁ। 2023 ମସିହା ହେଲାଣି, 5T ମାଧ୍ୟମରେ ସରକାର ଲୋକମାନଙ୍କୁ ଗୋଟେ କହୁଛନ୍ତି, ଢିମଢିମା ବାଡ଼ଉଛନ୍ତି ଯେ ଆମେ ଘର ପାଖରେ ପହଞ୍ଚି ଲୋକଙ୍କୁ ସେବା ଦେଉଛୁ। କିନ୍ତୁ ଦୁର୍ଭାଗ୍ୟର କଥା, ଆସ୍କାବାସୀ ଏବଂ 8ଟି ୱାର୍ଡ଼, ଆସିକା 8ଟି ୱାର୍ଡ଼ କୌଣସି ଘର ଗୋଟେ ପଟ୍ଟା ନାହିଁ ଏବଂ ତହସିଲଦାର ଯେଉଁଠି ଘର କରିଛନ୍ତି, ଯେଉଁଠି ଅଫିସ୍ ଅଛି, ତାଙ୍କର ବି ପଟ୍ଟା ନାହିଁ। ସେଥିପାଇଁ ଆମେ ଆଜି ଦାବି ଉପସ୍ଥାପନା କରୁଛୁ। ଏବଂ ଯେଉଁମାନେ ଦେଖିଥିବେ, ଜାଗା ମିଶନରେ ଘର କଥା, କେନ୍ଦ୍ର ସରକାର ବାରମ୍ବାର ଜାଗା ମିଶନରେ ଘର ଦେବା ପାଇଁ ଚିହ୍ନଟ କରି ଏବଂ ଗୁଜୁରାଟ ଯାଆନ୍ତୁ ଆପଣ, ସୁରାଟ ଯାଆନ୍ତୁ, ସବୁଥିରେ ଜାଗା ମିଶନରେ ଚିହ୍ନଟ କରି ଘର ଦେଇସାରିଲେଣି। କିନ୍ତୁ ଓଡ଼ିଶାରେ 23 ବର୍ଷର ସ୍ଥାୟୀ ସରକାର ଥିବା ସତ୍ତ୍ୱେ ଜାଗା ମିଶନରେ କୌଣସି ଜାଗା ଦେବାରେ ସରକାର ବର୍ତ୍ତମାନ ସୁଦ୍ଧା ବିଫଳ। ସେଥିପାଇଁ ଆଜି ରାଜରାସ୍ତାକୁ ଆପଣ ସ୍ୱତଃପ୍ରକୃତ ଭାବେ ଦେଖୁଥିବେ, ପ୍ରକୃତ ଗରିବ ମହିଳାମାନେ ଆଜି ଆପଣ ତହସିଲ ଅଫିସ ସାମ୍ନାରେ ଧାରଣା ଦେଇଛନ୍ତି। ଆମେ କାହାକୁ ଏଠି କହିକି ଆଣିନୁ। ପ୍ରକୃତ ଲୋକମାନେ ଦୁଃଖର ପ୍ରତାରଣା ଆପଣ ଶୁଣୁଥିଲେ। ଆମେ ଆଶା କରୁଛୁ ସରକାର ତୁରନ୍ତ ନିଦ ଭାଙ୍ଗିବ। ଯଦି ନ ଭାଙ୍ଗିବ, ଆମେ ଆଗାମୀ ଦିନ ରାଜରାସ୍ତାକୁ ଓହ୍ଲେଇବୁ। ଦେଖନ୍ତୁ, ପ୍ରଚାର ସର୍ବସ୍ୱ, କାମ ଦୁର୍ବଳ। ଆପଣ ଦେଖୁଥିବେ, ପ୍ରକୃତ ଯଦି ମହିଳାମାନେ ଯଦି ଜାଗା ମିଶନ ଜାଗା ଖଣ୍ଡେ ପାଇଥାନ୍ତେ, ତାହେଲେ ଆଜି ଏଠି ବସିଥାନ୍ତେ କି? ଗୋଟେ ମହିଳା ଆଜି କାନ୍ଦୁଛି କାହିଁ? କାହା ପାଇଁ କାନ୍ଦୁଛି? ତାର ଘର ନାହିଁ ବୋଲି କାନ୍ଦୁଛି। ଦୀର୍ଘ 23 ବର୍ଷର ସ୍ଥାୟୀ ସରକାର ଏଠି କ'ଣ କରୁଛି? ତ ସରକାର କେଉଁଠି ନା କେଉଁଠି ଲୋକଙ୍କୁ ଇଲେକ୍ସନ୍ ଆଇଲେ ଭୁଆଁ ବୁଲାଉଛି ଏବଂ ଯେଉଁ ସ୍ଥାୟୀ ପ୍ରତିକାର କରିବା କଥା, ଲୋକମାନେ ସ୍ଥାୟୀ ପ୍ରତିକାର ହେଇପାରୁନି। ସେଇଥିପାଇଁ ଆଜି ଗରିବ ଲୋକମାନେ ଆଜି ଏଠି ବସିଛନ୍ତି।
ଆସିକାରୁ ହରିହର ପାଢ଼ୀଙ୍କ ରିପୋର୍ଟ, କାମେପ୍ ଟିଭି।